ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି ଆଉ ଜଲ୍ଦି ଜଲ୍ଦି କାମ ସାରିକି ମୋତେ ଯିବାକୁ ପଡ଼ିବ ଡ୍ୟୁଟି। ପୁଣି ଯାଇକି ରାତିରେ ଯିବି ତାଙ୍କ ଘରକୁ। ବୋଉ, ଉଠିଲୁଣି? ଚା ଦେ।
ଭଗବାନ!
ମୁଁ କହିଲି ତୁ ଉଠି ନଥିବୁ ବୋଲି।
ହଁ, ବୋଉର ଭାତ ବସେଇ ଶୋଇଲାଣି, ଠାକୁର ପୂଜା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି ଅଫିସ୍। ବୋଉ ନେଇକି ଆସିଛି ସୁଜି କରିକି ଖାଇବା ପାଇଁ। ବୋଉ, ବାହାରେ ବାହାରେ। ପୁଣି ବୋଉକୁ ନେଇକି ଯିବି, ତା ସ୍କୁଲରେ ଛାଡ଼ିବି, ତାପରେ ଯିବି ଡ୍ୟୁଟି। ବୋଉ, ତୋ ନାତୁଣୀ କଥା ମନେ ପଡ଼ୁନି? ତୋ ନାତୁଣୀ କଥା ମନେ ପଡ଼ୁନି? ମୁଁ କହିଲି, ତୋ ନାତୁଣୀ କଥା ମନେ ପଡ଼ୁନି?
ମନେ ପଡୁଛି, ଆଉ କଣ କରିବି? ତାର ଦଉଛି ମୋ ନାତୁଣୀ କଥା ଭୁଲିଗଲାଣି। ଆଉ ଯାଇକି ଭିଡ଼ିଓ କଲ୍ କରିଛୁ?
ନା। ଭିଡ଼ିଓ କଲ୍ ନାହିଁ, ଭିଡ଼ିଓ କରୁଛି।
ତୋ ନାତୁଣୀ ପୁଣି।
ବାହାର ବାହାର, ମୋର ଲେଟ୍ ହେଲାଣି। ବର୍ତ୍ତମାନ ମୁଁ ଯିବି ବୋଉକୁ ଛାଡ଼ିବାକୁ ସ୍କୁଲରେ, ତାପରେ ଯିବି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଯିବି ଡାଇରେକ୍ଟ ଶାଶୁଘର, ସେଇଠି ଦେଖାହେବ। ଲେଖିଯବା, କୁକୁର ପ୍ରତି ସାବଧାନ। ମୁଁ ଡରିକି ଆଗ ଭିତରକୁ ଗଲି ନାହିଁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଡୋନାର ମା ଡେଜି ପାଖରେ। ତା ମାଆକୁ ଦେଖିବା। ଡେଜି, ଏ ଡେଜି, ଡୋନା ପୁରା ଏମିତି ହେଇଗଲାଣି। ର ଡେଜି, ଏ ଡେଜି, କ'ଣ ହେଇଛି? ଡୋନାକୁ ଦେଖିବୁ? ତୋ ଛୁଆକୁ ଦେଖିବୁ? ହଁ ଡେଜି, ଏ ଡେଜି, ସିଟ୍ ଡେଜି, ସିଟ୍ ଡେଜି। ତୋ ଛୁଆ ଡୋନାକୁ ଦେଖିବୁ? ହଁ, ଏଠିକି ଏଠିକି, ସେଠିକି ଚାଲ, ସେଠିକି ଯା। ଡୋନା ପୁରା ଏଠିକି ହେଇଗଲାଣି। 3 ବର୍ଷ ହେଇଗଲାଣି ନା ନବା। ଡେଜି, ଭାଉଜ ନାହାନ୍ତି?
ଅଛନ୍ତି, ଖାନା କରୁଥିବେ, ନହେଲେ କ'ଣ କରୁଥିବେ।
ଡେଜି, ଏ ଡେଜି, କ'ଣ ହେଇଛି ତୋର? ହୁଁ ଡେଜି, ଡେଜି, କ'ଣ ହେଇଛି ଲୋ? ହୁଁ, କ'ଣ ହେଇଛି? ଆ ଚଢ଼ି ଯାଉଛି ଉପରେ। ବହୁତ ଦିନ ପରେ ଦେଖିଲି ତତେ ଡେଜି। କ'ଣ ହେଇଛି ତୋର? ହୁଁ, ତୋ ଛୁଆ ଗୋଟେ ମୋ ପାଖରେ ଅଛି, ଦେଖିବୁ? ହୁଁ, ଦେଖିବୁ? ଏ ଡେଜି, ଡେଜି।
କୁଆଡ଼େ ଗଲା ମ?
ଡେଜି, ଏ ଡେଜି।
କଣ୍ଟାକ୍ଟ।
ଡେଜି। ପୁରା ଫେସ୍ ଏକା।
ଆଉ ଲଗାଅନି।
ଲଗାଇଲି।
ମାଉସୀ, ନମସ୍କାର। ହଁ ଡେଜି, ଆଇଲୁ। କ'ଣ ହେଇଛି? ଭୋକ କଲାଣି? ହୁଁ, ଭୋକ କରୁଛି ଡେଜି। ଯେମିତିଆ ତା ଛୁଆ ବି ସେମିତିଆ ହେଲା।
ଏ ବା କାଲି ପାଣି ଚଲିଥିଲା, ସେ ବିଲରେ ଯାଇକି ପୁରା।
ମୁହଁ ଟିକେ ବଡ ହବ ନା କଣ?
କାହାର? ନା ନା, ପୁରା ଏକା।
ଗାଲର ତାଟେ ପୁଚକୁ।
ମୁଁ ସେଇଥିପାଇଁ ଯାଉଥିଲି, ମନେ ପଡ଼ିଲା, ମୁଁ କହିଲି ଆଗ ଦେଖିଦିଏ। ବୋଉକୁ ଛାଡ଼ିବାକୁ ଆସିଥିଲି। ନାଇଁ ବା, ଯାଇନି। 3 ବର୍ଷ ହେଇଗଲା ଯିବା।
ଆଉ ରଖ ତ। ଦି ତିନି ଥର ଜନ୍ମ।
ଝଡ଼ିଯିବ, ଚେହେରା ଖରାପ ହେଇଯିବ।
ହଉ ଥାଉ।
ନଭେମ୍ବର 19ରେ ଯାଇଥିଲା ଆଉ ଡିସେମ୍ବର ଅଳ୍ପ ଦିନ ଥିଲା। ଆଉ ଡେଟ୍ ମନେ ଖାତାରେ ଲେଖା ହେଇଛି।
ସେଇ ତ ଆଉ।
ତାକେ ପଚାରିଲାନି, ବିକୁନ ସାର୍କେ ପଚାରିନ।
ବିକୁ ନାଇଁ ବା ପଚାରିବି ଫୋନ୍। ମୁଁ କହିଲି ଚନ୍ଦନ ଭାଇକି ପଚାରିଲେ ଚନ୍ଦନ ଭାଇ କହିଦେବେ। ବିକୁ ନାଇଁ ଫୋନ୍ ଉଠାଉନାହାନ୍ତି କଲ୍ କଲାଠୁ ତ।
ହଁ, ସେ ବୋଧେ ବାହାରକୁ ଅଛି ନା କ'ଣ ବିକୁନ ଭାଇ।
ହଁ।
ଭଲ।
ଚିକେନ ଟାଇମ୍ ନାହିଁ ନା କାହାକୁ, ଆଉ ତାପରେ ବାପା ଘରେ ପଶିବେ ମାନେ ଗେରେ ଗେରେ ଗେରେ। ସେଥିପାଇଁ ସିଝା ଅଣ୍ଡା ନେଇ ଆସୁଛି, ତାକୁ ସବୁବେଳେ ଦଉନି, କେତେବେଳେ କେମିତି ଦେଇଦେଉଛି ତାକୁ।
ହଁ,
ନାଇଁ, ଦିଅନି, ଅଭ୍ୟାସ ହେଲା ଗୋଟେ ଅସୁବିଧା। ଯେତିକି ଇଏ ରଖିବ ଚାଲିଗଲା।
ଏଇଟା ତା ରୁମ୍ଟା।
ତା ରୁମ୍ ସେଇଟା, ତା ରୁମ୍ ସେଇଟା, ତାର ଏଇଟା, ତାର
ସେ ରୁମ୍ ତାଙ୍କ ସେଇଟା ଯେ।
ତାର ଯୋଉ ଖଟିଆଟା ଥିଲା ଏଇଟା।
ସବୁ। ଆଉ ଶୀତ ଦିନେ।
ଯାଇଥିଲି ଡେଜି ପାଖକୁ। ଡେଜି କିଏ କହିଲୁ?
କିଏ ତୋ ସାଙ୍ଗ କିଏ ଥିବ?
ଡେଜି ହଉଛି ଡୋନାର ମା, ପାଗଳ।
ଓହୋ ହୋ ହୋ, ସେଠିକି ଯାଇଥିଲି।
ଚନ୍ଦନ ଭାଇ ଘରକୁ ଯାଇଥିଲି।
ଘର ଗଲୁନି।
ଏ ଦୋଳିରେ ମୁଁ ବସିଲେ ଛିଡ଼ିଯିବ।
ନା। ସ୍କୁଲ ସାଙ୍ଗରେ ମିଶିବ ପୁଣି କେମିତି ହେଲା? ଆରେ ମିଶିଲେ କଣ ହେଲା? ସିଏ ତାର ଗଭର୍ଣ୍ଣମେଣ୍ଟ ପଇସା ଦେବ, ସେ ବି ସେଇ ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟ, ସେଥିରେ କଣ ଅଛି? ସିଏ କହିଲେ କଣ, ସ୍କୁଲରେ ତମ ବିଲ୍ ହେଲେ ତମର ବିଲ୍ ଉଠିବ, ଆମର ହେଲେ ଆମର ଅଲଗା ବିଲ୍ ଉଠିବ, ସେମିତି କଣ ଅଛି? ସେ କାଇଁ
ମାନେ ଲୁଡୁ କରିଦେଇଛ, ଲିଭିବନି।
ସେଇ ଗୋଟା କରିବୁ 700 ଟଙ୍କା ନେଇଛି ନିଲୁ।
ମୁଁ ସବୁ କ'ଣ କ'ଣ ପଢ଼ଉଛି କହିଲୁ?
ଆମର ବିଲେଇର ପିଠା ଖିଆ ଛୁଆ ଗପ ପଢ଼ିଲେ।
ହଁ।
ଏ ମାସର ଗପ।
ହଁ।
ବିଲେଇର ପିଠା ଖିଆ। ଆଉ ଗୀତ ହେଲା ଝୁମୁରୁ ଝାଇଁ ଝୁମୁରୁ ଝାଇଁ କହିଲା ଆସି ବଉଳା ଗାଈ।
ହୁଁ। ଆଚ୍ଛା।
ସିଏ ଗୋଟେ ଗୀତ। ଗୋଟେ ଗାଈ ଛେଳି ଗୁହାଳେ, ବାଘ ହାତୀ ବଣରେ, ଘୋଡ଼ା ରହେ ଘୋଡ଼ା ଶାଳେ, ପୁଷି ଥାଏ ଘରେ, ସେ ଗୋଟେ ଗୀତ।
ଏଇଗୁଡ଼ା ପଢ଼ଉଛୁ?
ହୁଁ, ଅଙ୍ଗନବାଡ଼ିର।
ମୋ ଝିଅକୁ କେମିତି ପଢ଼େଇବୁ?
ହୁଁ, ପଶୁ ପକ୍ଷୀ ଏଇଟା ମାସ 3 ମାସର ପଶୁ ପକ୍ଷୀ, ବଉଳା ବାଇ ଗପ। ତାପରେ ଆମ ବେଳେ ଏବେ ବି ସେ ଅଛି।
ବଳଗେ ଆମ ବେଳେ ଥିଲା ବା।
ପିଠା ଖିଆ, ବିଲେଇର ପିଠା ଖିଆ ବେଳେ।
ହଉ ଚାଲ। ଖାଇବାକୁ ଆସିଲା ବେଳେ ବୋଉକୁ ନେଇକି ଯାଏ ସ୍କୁଲରୁ ଘରକୁ, ଆଉ ଆସିଲା ବେଳେ ମନେ ପଡ଼ିଗଲା ଡୋନାର ମା କଥା, ତ ଡେଜି ପାଖକୁ ଟିକେ ପଳେଇଲି, ବୁଲି ଦେଇ ପଳେଇ ଆସିଲି। ସ୍କୁଲ ଛୁଟି ହେଇଗଲାଣି, ତାକୁ ନେଇକି ଯିବି ଘରକୁ, ପୁଣି ଖାଇ ଦେଇକି ଯିବି ଡ୍ୟୁଟି। ର ର ର, ନେ ଏଇଠି ଖା। ସେ ଗୋଟେ ଦୀପୁ ନାଇଁ, ଗୋଟେ ସେକେଣ୍ଡ ଲାଗିଲା ନାଇଁ, ଖାଇଦେଲା। କିଟୁ। ହଁ ବା।
ଆଉ ଟିକେ ନେଇ, ଆଉ ଟିକେ ନେଇ।
କିଟୁ, ଦୀପୁ ନାଇଁ, ଆଉ ଟିକେ ଦେ।
ଆଉ ହବ ଦୀପୁନା, ଆଉ ଟିକେ ହବ।
କିଟୁ, ତା ବାଗେଇ ଧର, ତା ରୋଡଟା ନା ବେକ ଖରାପ ଦେବ ଗୋଟେ।
ଏକୁ ଇଆଡ଼େ ଛାଡ଼ି ଛାଡ଼ି ଇଆଡ଼େ ନେ।
ଏ ନେ, ସେଠି ଦେଲି।
ଛାଡ଼ି।
ଚାଲ ଚାଲ ଚାଲ, ଖା ସେଠି। ତା ସେଇଠି ଥୋଇଦିଅ ନା, ସେଇଠି ଥୋଇଦିଅ। ରହଲୋ, ଏଇଟା ଏମିତି କଣ ହଉଛି?
ଡେଉଁଛି ଗାଡ଼ି।
ତା ପାର୍ଟନର।
ନା, ଖାଇବା ଏତେ ଇଏ କଣ, କେତେ ଭିଡ଼ ଏଠି?
ତାକୁ ନେଇଯା, ନେଇଯା, ଘରକୁ ନେଇଯା।
ଭିଡ଼ କଣ?
ତାକୁ ନେଇଯା ନା, ଘରକୁ ନେଇଯା।
ଚାଲ।
ରୋଡଟା ନା, ବେକଠୁ ଧରିକି ନିଅ, ଯୋଉ ଭଳିଆ ଭିଡୁଛି। ଯା, ଘରକୁ ଯା, ଯା, ଚାଲ ଚାଲ। ବାଡ଼ି କୋଡ଼ାଲା ସେ ତମକୁ ଫୋପାଡ଼ି ଦବ।
ପଡ଼ିବ, ଗଳିଯିବ ତ ଅସୁବିଧା।
ହଁ, ଦେଖେଇ ଦେଖେଇ ନେଇଯା। ଭଲ କି ଭଲ କି କର। କହୁଛି ନାଇଁ ନାଇଁ, ପଳା।
100 ଗ୍ରାମ 20 ଟଙ୍କା। ଆଁ ରେ, 10 ଟଙ୍କା ବା। ପୋଡ଼ କେତେ ଟଙ୍କା 100 ଗ୍ରାମକୁ?
20 ଟଙ୍କା।
କାହିଁକି 10 ଟଙ୍କା ବାଡ଼ା ବାଡ଼ି?
ଘରେ ତିଆରି କରିଥିଲୁ ପୋଡ଼?
ହଁ।
କୋଉଦିନ?
ଏ ଜିତୁ ଭାଇ ବିକୁଛି 10 ଟଙ୍କାରେ। ଜିତୁ ଭାଇ ଦଉଛି।
ମୋ ପାଇଁ 10 କିଲୋ ଆଣୁଯା।
କେତେ କିଲୋ?
10 କିଲୋ ଆଣୁଯା।
10 କିଲୋ?
କିଲୋ କେତେ ଟଙ୍କା? 100 ଟଙ୍କା ହେଲା।
ହଁ।
1000 ଟଙ୍କା 10 କିଲୋ ନେଇଯା ନେ।
ତା ମାନେ ତୁ କହୁଛୁ କିଲୋ 2000। ଆଉ ମୁଁ ଆଉ ଛେନାପୋଡ଼ ଖାଇବିନି। ମୁଁ ତ ଯାଉଥିଲି, ତୁମେ ଡାକିକି କାହିଁ ଦେଲୁ? ଆଁ?
ତୁ ନେବୁନି ଗଲେ ସେ କହିବୁ ନା।
ଫ୍ରେଣ୍ଡସ୍, ମୁଁ ଯାଇଥିଲି ଟିକେ ମାର୍କେଟ ଆଣିବା ପାଇଁକି ଅଣ୍ଡା ଡୋନା ପାଇଁ। ବୋଉ, କାହିଁକିନା ସେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଉନି, କାହିଁକିନା ସିଏ ତା ମା ନାହିଁ ବୋଲି ସେ ଖାଏନି। 2-3 ଦିନ ଖଣ୍ଡେ ଖାଇବନି, ତାପରେ ସେ ଅଟୋମେଟିକାଲି ଖାଇବ। ଗୋଟେ ପାଖା ଛୁନା ମୋତେ ଡୁନୁ। ସେମିତି ଥୁଆ ହେଇଛି, ସେ ମୁହଁ ବି ମାରେ
ଗୋଟା ଚକଟି ସେଟା।
ନା ମ, ଏ ଭାତରେ ଦବନି ଆଉ।
କିଛି ଖରାପ।
ନାଇଁ, ସେ ଗନ୍ଧେଇବନି।
ଗରମ ଭାତ, ଡାଲମା ସବୁ।
ନାଇଁ।
ଗନ୍ଧେଇବ?
ନାଇଁ, ସେଇଟା ଭଲ। ଆଉ ଭାତ ଆଣେ, ମୁଁ ତାକୁ ଦେଇଦେବି। ଡୋନା, ଏ ଡୋନା, ନନା ଏଇନେ ନେଇକି ଯାଇଥିଲେ ତାଙ୍କ କିଟୁକୁ, ଛେନା ଖାଇଲା ଯାହା କିଏ ଭଲ ଲୋ। କ'ଣ ସେ ଅଣ୍ଡା ପଡ଼ିଗଲା, ଟିକେ ନାକୁ ବି ସେ ଲେଟ୍ କରୁନାହିଁ ଖାଇବାରେ। ବୋ ଦେଖ ବା, ସବୁ ଖାଇଦେବ ଏଇନେ। ଛୋଟଟେ ହେଇଥିଲା ଯେତେବେଳେ ଫାଷ୍ଟ ଫାଷ୍ଟ ଯିବେ ପ୍ରିୟା ତାଙ୍କ ଘରକୁ, କିଏ ଖାଇବ ନାହିଁ, ଭାରି ବୋବେଇବ। ତାପରେ ଭିଡ଼ିଓ କଲ୍ କରାହବ, ନହେଲେ ଫୋନ୍ରେ ସେ ହାଲୋ ହାଲୋ ଡୋନା ଡୋନା ଡାକିଲେ ଏ ଉଠିକି ଖୋଜିବ କୋଉଠି କୋଉଠି କିଏ ଡାକୁଛି। ଏବେ ଅଭ୍ୟାସ ହେଇଗଲାଣି ତାର ଆସ୍ତେ ଆସ୍ତେ। ଆଉ ଆଜି ଯିବୁ ପୁଣି ତାଙ୍କ ଗାଁ ଯାତ୍ରା। ବୋଉ ବି କହୁଥିଲା ଯିବ, କ'ଣ ହେଉଛି କେଜାଣି। କାହିଁକିନା ସିଏ ତାଙ୍କ ମାନେ ମୋ ମାମୁଁ ଘର ଗାଁର ଯାତ୍ରା ଯେଉଁଦିନ, ପ୍ରିୟାଙ୍କ ଘର ଯାତ୍ରା ସେଇଦିନ, ମାନେ ଗୋଟେ ଦିନରେ ସେଇଦିନ ସେଇ ରାତିରେ ହୁଏ ତାଙ୍କର ଯାତ୍ରା। ଆଉ ବୋଉ ଯାଇନି କେବେ, 2 ବର୍ଷ 3 ବର୍ଷ ଭିତରେ ବି କେବେ ଯାଇନି, କାହିଁକିନା ବାପା ଆସିବେ, ଖାଇବା ପିଇବା, ଘରେ ବି କେହି ରୁହନ୍ତିନି। ଏ ବର୍ଷ ମୁଁ କହିଛି ଯେ ଯିବା ପାଇଁ, କ'ଣ କରୁଛି କେଜାଣି। ଯଦି ଯିବ ତ ମୁଁ ଲେଟ୍ରେ ଯିବି ଏକାଥରେ ତାକୁ ନେଇକି, ନହେଲେ ମୁଁ ଆଗୁଆ ପଳେଇବି। ଆଉ ବୋଉ ପଚାରି, ବୋଉ ତୁ ଯିବୁ ଆଜି? ଯିବୁ? ଚାଲ ଚାଲ, ଯିବୁ, ବୁଲିକି ଆସିବୁ। ଯିବୁ? ମୋ ବୋଉ ଆଜି ଯିବ ମୋ ଶ୍ୱଶୁର ଘର ବୁଲିବା ପାଇଁ। ଭାରି ଖୁସି ସିଏ, ବହୁତ ଏକ୍ସାଇଟେଡ଼ ଅଛି ଯିବା ପାଇଁ। ଡୋନା ଖାଇଦେଲା ସବୁତିକ, ଯେମିତି ଅଣ୍ଡା ପକେଇଦେଲି ସବୁ ଖାଇଦେଲା। ପାଖେଇଲୁ? ହଁ, ରେଡ଼ି। ଆଉ ଟିକେ, ଆଉ ଟିକେ, ଟିକେ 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 ଖାଇଦେ। ଢୋଲି ଢୋଲି ସବୁ ଖାଇଦେଲା। ଦିପରୁ ବୋଉ ଦେଇଛି, ସେ ଜମା ଖାଉନି। ମୋତେ ତିନିଥର କହିଲାଣି, କାଇଁ ଖାଉନି, କାଇଁ ଖାଉନି। ଜିନିଷ ମାର୍କ କରିବେ, ପଶୁ ପକ୍ଷୀମାନେ ମାନେ ଏମିତି ମିଶି ଯାଇଥାନ୍ତି ଆମମାନଙ୍କ ସହିତ, ଗୋଟେ କ'ଣ ବଣ୍ଡିଙ୍ଗ ହେଇଯାଇଥାଏ। ଯଦି ଆମେ କୌଣସି କାରଣ ପାଇଁ ବି କୁଆଡ଼େ ପଳଉ, ତ ସେମାନେ ତାଙ୍କର ମନ ଭିତରେ କ'ଣ ହୁଏ କେଜାଣି, ସେମାନେ ଶୋଇବେ ଚୁପଚାପ, କିଛି କହିବେନି। ତ ଇଏ ଗୋଟେ ସେଇ ଟାଇପ୍ର। ସେ ଯେତେବେଳେ ପ୍ରିୟା ତାଙ୍କ ଘରକୁ ଯିବେ, ଆର ସେଇ ଅବସ୍ଥା ହୁଏ, ଖାଇବନି ଠିକ୍ ସେ, ମାନେ ଆକ୍ଟିଭ୍ ହୁଏନି। ଆଉ ଏବେ ଖାଉଛି ଚୁପଚାପ। ଯେମିତି ଅଣ୍ଡା, ମୁଁ ଜାଣିଛି ଅଣ୍ଡା ପଡ଼ିବ ମାନେ ସେ ଖାଇବ। ବାଧ୍ୟ ହେଇକି ଆଜି ନେଇକି ଆସିଲେ ଅଣ୍ଡା, ଆଉ କ'ଣ କରିବି? ହଉ, ମୁଁ ଯାଉଛି, ଖାଇଦେଲାଣି। ଏଇଟା ସବୁ ଧୁଆ ଧୁଇ ହେବ, ଚାରିଆଡ଼େ ଅଇଁଠା ମଇଁଠା ପକେଇଥିବ। ଯେହେତୁ ଘରେ କେହି ନାହାନ୍ତି, ମାନେ କି ପ୍ରିୟା ନାହାନ୍ତି, ମୋ ବୋଉ ଲାଗିଯାଇଛି ତାର ଡ୍ୟୁଟିରେ। ତାକୁ କହିଛି ଜଲ୍ଦି ଜଲ୍ଦି କାମ ସାରିଲେ ଯିବ ସିଏ ମୋ ସହିତ, ନହେଲେ ମୁଁ ପଳେଇବି, ସେ ତାର ଏକୁଟିଆ ଯିବ। ବୋଉ ଏଇଟା କ'ଣ କରୁଛୁ ଭାରତ ମାନଚିତ୍ର?
ମୋର ଅଭ୍ୟାସ ହେଇଗଲାଣି ତ।
ମୁଁ ଗୋଟେ ବିସ୍କୁଟ ଖାଇଦେ, ଅଳ୍ପ ଖା। ଆଉ ବୋଉ ତାର କାମରେ ଲାଗି ପଡ଼ିଛି। ଜଲ୍ଦି ଜଲ୍ଦି କର। ଲିଭେଇ ଦେବ, ଏଇଟା ତାଲା ପକେଇ ଦିଅ, ସେ ତାର ଫିଟା ବୁଲୁଥାଉ। ଚାଲ, ବର୍ତ୍ତମାନ ଆମେ ବାହାରିଲୁ। ବୋଉ ରେଡ଼ି, ପୁରା ରେଡ଼ି। ବୋଉ ବୋଉ, ଲେଟ୍ ହେଲା, 11ଟା ବାଜିଗଲା। ବୋଉ ଆସେ। ଡୋନା, ତୁ ଯିବୁନି? ଚାଲ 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 ଚାଲ।
ଲାଇଟ୍ ଭିତର ଲାଇଟ୍ ଲିଭାଅ, ତାଲା ପକେଇ ଦିଅ, ଆମେ ସକାଳେ ଆସିବୁ। ବୋଉ, ମୋ ପାଇଁ ଖେଳନା ଫେଳନା କିଣିବୁ ଯାତ୍ରାରୁ କ'ଣ?
କୁନି ଛୁଆ।
ବାପା ମାଙ୍କ ପାଖରେ ତ ଛୁଆ ସବୁବେଳେ କୁନି ଆଉ।
ବାପା ପାଖରେ ପଇସା ନୁହଁ, କଣ ହବ ପଇସା ଦରକାର।
ଏଇଟା ଗୁଡୁ ଘର।
କୋଉଠି ଏଇଟା?
ଏଇଠି ଲାଇଟ୍ ପୁରା ଦିନ ଅଛି।
ଯାତ୍ରା।
ଶୋଇପଡ଼ିଛି।
ଏବେ ଶୋଇଲେ।
ଡାକିଲି ଅଧା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବବଲି, ଘରେ ରହିଛ ବୋଲି ଡ୍ରେସ୍ ପିନ୍ଧିଦେଇଛ ନା? କି ରୋଲ, ବାପ ଘର ଆଉ ଡ୍ରେସ୍ ପିନ୍ଧିବ।
ଏଇଠି ଝିଅକୁ ଶୋଇଦେବ, ଏପଟେ ଶୋଇବ, ସେପଟେ ଶୋଇବ।
ହଁ।
ଖାଉଥିଲି।
ବୁଢ଼ୀଟି ହେଇଥା, ଆସ ଆସ, ବୁଢ଼ୀଟି ହେଇଥା। ଆରଟା ନିମି ନା କ'ଣ ତା ନାଁ?
ନିନି।
ନିନି ଡାକିଲ। ରେଡ଼ି।
ଆଜିର ବ୍ଲଗ।
କ'ଣ ଖାଇଛ? ହଁ।
ଖାଉଥିଲି, ମନେ ପଇଲା ପିଇସା ଆସିଗଲେନି, ଆମେ ଗଲୁ।
କ'ଣ ଖାଇଛ?
ଯୋଉ ମଟର ତରକାରୀ ଆଉ ପିଆଜ ଆଉ ଯୋଉ କଣ ପରଟା, ଯୋଉ କଣ ପିଠା ଆଉ ସେଉ, ଲଙ୍କା ଲୁଣ।
ଆଉ ମୋ ପାଇଁ କ'ଣ ଆଣିଛ?
ପାଉ ଭାଜି, ପାଉ ଭାଜି ଖାଇନୁ? ନା ବେ। ଓ ନିନି ପାଉ।
ଆଉ କିଛି ଖାଇନ?
ନା।
ଆଉ ନାନୀ ହେରିକା କିଏ ଆସିଛନ୍ତି?
ଟନାନୀ ଆସିଛି।
ଟନାନୀ, ଆଉ କିଏ?
ଡାକିବି?
ପୁଅ?
ସିଏ ତ ଆଗ। ସିଏ ଆସିଲା।
ପୁଅକୁ ଡାକିଲନି?
ଏମିତି ଗାଡିରେ ଆସିଲା ବେଳକୁ ମୁହଁରେ ଝରକାରେ ଦେଖେଇ ଦେଖେଇ ଆସୁଛି।
ଧୀରେ ଧୀରେ ଧୀରେ। ମାମା
ମୁଁ ଦେଖେଇ ଦେଖେଇ ପୁରା ଆସୁଛି। ଏ ନିନିଆ, ପିକୁ ବୋଲୁ ଡାକି ଦେଇକି ଆସିବ। ପିକୁ ଏମିତି ଆସିଲା ଚଷମା।
ଡାକି ଦେଇ ଆସ। ଆମ ଗାଁ ଯାତ୍ରା ମତେ ବୁଲେଇ ନବଟି?
ନା।
କାଇଁ, ତମ ଗାଁ ଯାତ୍ରାଟି ପିଇସାଙ୍କୁ ନବନି ବୁଲିବା ପାଇଁ?
ସେ ତ ନିଜେ ଯିବନି। କୁଆଡ଼େ ବୁଲେଇକି ନେବି?
ତମେ ମତେ ଯାତ୍ରାକୁ ବୁଲେଇବାକୁ ନବନି?
ନା।
ତାହେଲେ ମୁଁ ଯାଉଛି ଏଇ ଘରକୁ। ଆଉ ମୁଁ ଆସିଲା ବେଳକୁ କାଇଁ ଦୌଡ଼ିକି ଆସିବ?
ଏଇଟା କହିଲେ।
କଣ କହିଲା?
ଏ ଖାଇବା ପାଟି କଲା। ମୁଁ ଟିକି କହିଲେ, ପାଗଳ ହେଇଗଲୁଣି କିରେ? ଘଟ ବଜିଲାନି।
ମୁଁ କହିଲି ତମ ଗାଁ ଯାତ୍ରା ମତେ ବୁଲିବାକୁ ନବନି, କହୁଛନ୍ତି ନା।
ସେ ଯଦି ଉଠିଲା ନା, ଦୁମ୍ କିନା ଥୋଇଦେବୁ ଗୋଟେ ପିଠା, ମଝି ପିଠିରେ ଥୋଇବି, ଦି ଜଣଙ୍କର ଥୋଇବି ଦୁମ୍ କିନା।
ଆଉ ଯଦି ମୁଁ ଡାକିଦେଲି ଉଠିଗଲା?
ତମ ଉପରେ ଧୁମ୍ ବସିବ।
No, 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 no.
ଯାତ୍ରା ଖର୍ଚ୍ଚ ଦବ ଆଜି।
ଟିକେ ଗୋଡ଼ କାଢିଲ ଭିତରୁ ଦେଇଟା।
ମୁଁ ଦବଟି?
ଭଲ ହେଲା, ସେଠି ଦିଟା ଲଗେଇଦେଲୁ ଭଲ। ଆଉ ଯୋଉ ଆସିକି ଛୁଆ ସାଙ୍ଗେ ଲାଗିବ, ସବୁ ଆସୁଛନ୍ତି, କବାଟ ବନ୍ଦ କରିଦେଉଛୁ, ଗଲା।
ତମେ ଦି ଜଣ ଯାକ କଥା ହେଇକି ପିନ୍ଧିଥିଲ କିରେ କଳା କଳା?
ଏଇଟା ଟିକେ ବ୍ଲୁ ଟିକେ ରହୁଛି ନାଇଁ?
ନେବି।
ସେ ମାଛଟା ବୋଉ ନେଇଯିବା।
କଣ
ବଡ ସେ ହେଲାଣି।
କିଲେ ଖଣ୍ଡ ହବ।
ଝିଅକୁ ଆଜି ସେଠି ଦେଖିକି କହୁଥିଲି, ମୁଁ କହିଲି, କାମିଲା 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 ହସିଲା।
ସେ ଆସିଲା ବେଳକୁ ମାମା ଶୋଇପଡୁଛି, କଣ କରିବ? ତା ଡାକିଦେବି ଟିକେ, ଧରିଦେବି।
ଡାକିଦେବି।
ଉଠିଲି ମୁଁ।
ଉଠିବନି କି ସେ?
ଗଲା କରି ଉଠିଲାନି।
କଷ୍ଟ ମଷ୍ଟ ମୁଁ ତାକୁ
କଣ ହବ?
ସେ ମାଛ ନା ନାଇଁ ଖାଇ କଣ ହବ?
ମାନେ ସେ ମାଛକୁ ତୁ କାଟିକି ଝୋଳ କରିବୁ କହୁଛୁ?
ଇଲୋ, ସେ ଯୋଉ ଅସନା ପାଣିରେ ରହିଛି। ଛି ଛି।
ଗଡ଼ିଆରେ କ'ଣ ଆଳୁ ଅସନା ନୁହେଁ? ପଙ୍କ ଜକ ପୋକ ମୋକ ଖାଉଛନ୍ତି ଆଳୁ।
ଆମେ ଦେଖିନୁ ବା, ଇଏ ଆକୁ ଦେଖୁଛୁ।
ବୋଉ, ତୁ ପାନ କୋଉଠୁ ଖାଇଲୁ?
ମାମୁଁ ଦେଇଥିଲେ।
ଆଜି ଏକୁଟିଆ।
ହାତ ଧୋଇଲୁ? ମୁହଁ ଧୋଇଛୁ?
ଖାଇ।
ହଉ ଖା। କଣ ଖାଉଛୁ?
ଚକୁଳି। ଫୁଲକୋବି ଯୋଡ଼େ।
ଖାଅ ଖାଅ, ପିଠା ଆଉ କରୁଛି ଦେବି।
ଜମି କରୁଛୁ?
ନାଇଁ, ଆଉ ତମେ କରୁଛ। ଡାଲମା ବୋଉ କରୁଛି।
କରନି, ଖା।
ନାଇଁ ବେ, ଲାଜ କଣ? ଗୋଟେ ମା ଇଚ୍ଛା ନାହିଁ ଆଉ।
5 ମିନିଟରେ ଆସିଥିଲେ ଭୋଗଟା।
ବୋଉର ଲେଟ୍ ହେଲା ବା।
ଆବେ ହେ।
ପୁରା ପତଳା କର। ବର୍ତ୍ତମାନ ତିଆରି ଚାଲିଛି ଚକୁଳି। ଦେଖାଯାଉନି ଚକୁଳି। ଆଉ ଟିକେ ଟେକିଲେ ଉପରେ ବାଜିବ ଆଜବେଷ୍ଟ। ହଁ, ଆଇଲି କି? ଆଉ
ବଜଉଛି ଭାଇନା ଫୋନ।
କଣ କହିଲ? କଣ କହିଲ? ଶୁଭିଲାନି। ଖାଇନ?
ନା।
ତମେ ଖାଇନ? ନାଇଁ, ଆମ୍ବା ଖାଇଲା ବେଳେ ତମେ ସେଠି କରୁଥିଲ, ଗୋଟେ ଗୋଟେ ଖାଉଥିଲ।
ହଁ।
ନାଇଁ ନା, ତମ ଘରକୁ ଆମେ ଆସିଛୁ ଗେଷ୍ଟ ହିସାବରେ, ତମେ ଖାଇବ କଣ? ତମେ ସିନା ଆମକୁ ଖାଇବାକୁ ଦବା କଥା।
ନିଶ୍ଚିତ ନିଶ୍ଚିତ, ମୁଁ ଯେତେବେଳେ ନ ଖାଇବି ତମକୁ ଆଗ କରିବି।
ହଁ, ଆଉ ବେଶୀ ଏସିରେ ବସ ନାହିଁ, ଥଣ୍ଡା ହେଇଯିବ ପୁଣି।
ଚାଲ ଶୋଇବା।
ମେଡିସିନ କିଣିବା ପଇସା ନେଇ ଯାଅ।
ପୁଣି 3ଟା ରାତିରୁ ଉଠିବାକୁ ପଡିବ।
ମୁଁ ଏଇଠି ଶୋଇପଡ଼ିବି, ବଢ଼ିଆ ଲାଗୁଛି।
ଝିଅ ସେଠି ଏକୁଟିଆ ଖୋଜୁଥିଲା ବାବା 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 ବାବା।
ହଁ, ହଉ ହଉ, ଆଉ ହଉ ହଉ ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି, କାହିଁକିନା ଆମେ ଯାଉଛୁ ଶୋଇବୁ। ପୁଣି ରାତି 2ଟା ନା କେଇଟାରେ ଆସିବେ ଠାକୁର?
2:30, 3ଟା ସୁଦ୍ଧା।
ରାତି 2:30 3ଟା ବେଳକୁ ଆସିବେ ପ୍ରସେସନ୍। ଭାଇନା ନାହାନ୍ତି, ପଳେଇଲେଣି ଠାକୁରଙ୍କ ପାଖକୁ।
ଘୋଡ଼ା ଆସିବେ, ନାଗା ଆସିବ, ଷଣ୍ଢ ଆସିବ।
ଘୋଡ଼ା, ନାଗା, ଷଣ୍ଢ ଆଉ ପ୍ରିୟା ବି ନାଚିବେ। ବାକି ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓ ଟିକେ ସେୟାର କରିବି। ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ରିୟାଙ୍କ ଗାଁ ପ୍ରସେସନ କେମିତି କଟିଲା ଦେଖିବେ ନେକ୍ସଟ ବ୍ଲଗ୍ରେ।
କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ରହିଲୁ, good night, take care, bye bye. ବର୍ତ୍ତମାନ ଡିଜେ ଗାଡ଼ି ବି ଗଲାଣି, ଆପଣମାନେ ଦେଖିପାରୁଥିବେ।